Reporters Today, Odisha's fastest growing web news channel.
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଗୁଳର ପ୍ରସିଦ୍ଧ ଗଣପର୍ବ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏବର୍ଷ ଅନୁଗୁଳ ସହର ମଧ୍ୟରେ 50ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଥିବା ସମୟରେ ଅନୁଗୁଳ ସହର ବାହାରେ ମଧ୍ୟ 60ଟିରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। କେଉଁଠି ମା ଲକ୍ଷ୍ମୀ ପୂଜା ପାଉଛନ୍ତି ତ କେଉଁଠି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚାଇଛେ ଅନୁଗୁଳ ଜିଲ୍ଲା ଲକ୍ଷ୍ମୀନାରାୟଣ ପୂଜା କମିଟି ବଜାର ଛକଠାରେ। ଏଠାରେ ଅଛନ୍ତି ଆମ ପାଖରେ କମିଟିର କିଛି କର୍ମକର୍ତ୍ତା ସଦସ୍ୟ। ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା ଏ ବର୍ଷର ପୂଜାକୁ ନେଇକି ତାଙ୍କର କ'ଣ ରହିଛି ମୁଖ୍ୟ ଆକର୍ଷଣ। କ'ଣ କହିବେ, ଏ ବର୍ଷର ପୂଜାକୁ ରହିକି ଆପଣଙ୍କର କ'ଣ ମୁଖ୍ୟ ଆକର୍ଷଣ ରହିଛି?
ଦେଖନ୍ତୁ, ଲକ୍ଷ୍ମୀ ପୂଜାରେ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଲଗା ଇଏ କରୁଛୁ, ଯେଉଁଟାକି ଏ ବର୍ଷର ଇଏରେ ଆମେ ପ୍ରତ୍ୟେକ ମଞ୍ଜିରେ ମୂର୍ତ୍ତି ଆଉ ମେଢ଼ ସଜେଇଛୁ। ଆଉ ୟା ଦ୍ୱାରା ଆମର କ'ଣ ହେଉଛି, ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ମିଶି ପର୍ବ ପାଳନ କରୁଛୁ। ଆମ ଏ ବର୍ଷ 5 ତାରିଖରେ ଆରମ୍ଭ ହୋଇଛି ଆଉ 15 ତାରିଖରେ ଭସାଣି ହେବ। ତାରି ଭିତରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ ଅଲଗା କିଛି ବାହାରୁ ଆମେ କିଛି ଦେଖିବା ପାଇଁ ଲୋକ ଚେଷ୍ଟା।
ଆମର ବହୁ ପୁରାତନ ପୂଜା ଏଇଟା କମିଟି ଅନୁଗୁଳର ପ୍ରଥମ ଯିଏକି ଆରମ୍ଭ ହେଇଥିଲା। ଆମର ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଭଲ ସାଜସଜା, ନୂତନ ସାଜସଜା, ବଜାର ଲୋକ ଗହଳି ବି ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ପ୍ରତ୍ୟେକ ଦିନ ଆମର ମାଆଙ୍କର ଯେମିତି ବିଧିବଦ୍ଧ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି, ପ୍ରସାଦ ସେବନ ମଧ୍ୟ ପ୍ରତ୍ୟେକ ଦିନ ରହିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁଟାକି ଆମର ଭଜନ ସନ୍ଧ୍ୟା ଆଉ ମେଲୋଡ଼ି ତାକୁ ମଧ୍ୟ ରଖାଯାଇଛି।
ଆମର ପୂଜା ହେଇଗଲାଣି 28 ବର୍ଷ ହେଲାଣି। ଏ ବର୍ଷ ଟିକେ ନୂତନତ୍ୱର ଆମେ କାମ ଆଗକୁ ନେଇଛୁ ପୂର୍ବ ବର୍ଷ ଅପେକ୍ଷା ବି। ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ ବ୍ୟବସ୍ଥା ରହିଛନ୍ତି। ଆମର 2500 ଲୋକ ବି ପ୍ରସାଦ ସେବନ ଅଛି, ମେଡ଼ିକାଲରେ ସେବା କାର୍ଯ୍ୟ ବି ଅଛି।
ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ରହିଛି ଲାଇଟ୍ ପ୍ରତି ଟିକେ ଧ୍ୟାନ ଦିଆଯାଇଛି ଏବଂ ପ୍ରସାଦ ସେବନ ରହିଛି, ମେଡ଼ିକାଲ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ଲସ୍ ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
अपना ये मंडप में सब साल अलग अलग टाइप का डेकोरेशन हो रहा है। इस साल हम लोग राज दरबार का ओपन पंडल किए हैं और हम लोग का यहाँ पर रोज़ दर्शकों के लिए रोज़ रात को प्रसाद का सेवन का व्यवस्था रखे हैं। किस दिन बूंदी, किस दिन खीर, किस दिन लड्डू, ये सब चीज़ का रविवार 15 तारीख तक व्यवस्था चलता रहेगा।
और अपना एक राज दरबार का पूजा मंडप ओपन यहाँ बनाया गया है, जो कि आने वाले दर्शकों को बहुत अच्छा लग रहा है।
ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କେବଳ ଅନୁଗୁଳରେ ନୁହେଁ, ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅନୁଗୁଳ ଜଗନ୍ନାଥ ଅଗ୍ରୱାଲ, reporters today.